କେନ୍ଦ୍ରରେ ପାରିତ ହୋଇଥିବା କୃଷି ବିଧେୟକ ବିଲ୍କୁ ନେଇ ଓଡ଼ିଶାରେ ମଧ୍ୟ ବିରୋଧ ଦେଖିବାକୁ ମିଳିଛି। ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିବା ସହିତ ରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶାର ଚାଷୀ ସଂଗଠନ। ଆଜି ରାଜଧାନୀରେ ବିରୋଧ ପ୍ରଦର୍ଶନ କରିଛନ୍ତି ଚାଷୀ ସଂଗଠନ। ସଚିବାଳୟ ଆଗରେ ଚାଷୀ ସଂଗଠନ ବିରୋଧ ପ୍ରଦର୍ଶନର ଯୋଜନା ରଖିଛନ୍ତି। ଚାଷୀ ସଂଗଠନର ବିରୋଧ ପ୍ରଦର୍ଶନକୁ ନଜରରେ ରଖି ସଚିବାଳୟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଏହାକୁ ମୁକାବିଲା କରିବା ପାଇଁ ପିପିଇ କିଟ୍ ପିନ୍ଧି ପ୍ରସ୍ତୁତ ରହିଛି ପୋଲିସ। ସଚିବାଳୟ ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। ଚାଷୀଙ୍କର ଭାରତ ବନ୍ଦ ଡାକରା। କୃଷି ବିଲ୍ ପ୍ରତିବାଦରେ ଚାଷୀଙ୍କର ଏହି ଭାରତ ବନ୍ଦ ପାଳନ କରାଯାଉଛି ଏବଂ ଯେଉଁଭଳି ଭାବରେ ରାଜଧାନୀରେ ବିରୋଧ ମୁକାବିଲା ପାଇଁ ପୋଲିସ ପିପିଇ କିଟ୍ ପିନ୍ଧିଛି। କୃଷି ବିଲ୍ ପ୍ରତିବାଦରେ ଚାଷୀଙ୍କର ଭାରତ ବନ୍ଦ ପାଳନ କରାଯାଉଛି ଏବଂ ସାରା ଦେଶରେ ଏହାକୁ ନେଇ କେଉଁଠି ନା କେଉଁଠି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁଇଟି ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପିପିଇ କିଟ୍ ପିନ୍ଧିଛନ୍ତି ପୋଲିସ ଏବଂ ଆଉ ଗୋଟେ ଭିଜୁଆଲ ଆପଣ ଦେଖୁଛନ୍ତି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଚାଷୀଙ୍କର ଏ ହେଉଛି ଭାରତ ବନ୍ଦ ଡାକରା।
ସାରା ଭାରତବର୍ଷରେ ଆଜି ଚାଷୀ ସଂଗଠନ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେଭଳି ଭାବେ ଭୁବନେଶ୍ୱରରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନର ଯୁବ ସଂଗଠନର ପିଲାମାନେ ଆଜି କୃଷି ବିଧେୟକ ବିଲ୍କୁ ବିରୋଧ କରିକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବାଇକ୍ ରାଲି କରିଛନ୍ତି ଓ ବିରୋଧ ପ୍ରଦର୍ଶନ କରିଛନ୍ତି। ଆମ ସହ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଯୁବ ସଂଗଠନର ପିଲାମାନେ, ସେମାନଙ୍କୁ ପଚାରିବା କେମିତି ରହିଛି ତମର ଯେ ଆନ୍ଦୋଳନ। ଆମେ ଦେଖୁଛୁ କି ଭୁବନେଶ୍ୱରରେ ସେତେଟା ପ୍ରଭାବ ନାହିଁ, ଓଡ଼ିଶାରେ ସେତେଟା ଏଇ ଆନ୍ଦୋଳନର ପ୍ରଭାବ କାହିଁ ଦେଖିବା ପାଇଁ ମିଳୁନି, ସବୁ ସ୍ୱାଭାବିକ ଲାଗୁଛି।
ଆଜି ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଓଡ଼ିଶାର ବିଭିନ୍ନ ରାଜରାସ୍ତାରେ ଆଜି ବନ୍ଦ କରିଦେଲେଣି। ଆମର ସେପଟେ ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ଉତ୍ତର ଓଡ଼ିଶାରେ ହାରାହାରି ସକାଳୁ 9ଟା ବେଳୁ ରାସ୍ତା ବ୍ଲକେଟ୍ କରିକି ଯୁବ ଛାତ୍ର ସବୁ ସାଥୀମାନେ ଠିଆ ହେଇଛନ୍ତି। ସେହିପରି ଆମର ପଶ୍ଚିମ ଓଡ଼ିଶା ବିଭିନ୍ନ ଜାଗା ହେଇଛି। ବର୍ତ୍ତମାନ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭୁବନେଶ୍ୱର ନେତୃତ୍ୱମାନେ ଆମେ ଏଇଠୁ ଆମେ ଯାଉଛୁ, ଏଇପଟେ ଯାଇକି ଆମେ ବିଭିନ୍ନ ଅଞ୍ଚଳରେ ବୁଲିକି ସୋରୁମ୍ ସବୁ ବନ୍ଦ କରିବୁ। ତା ସହିତ ଯେଉଁ ଜିନିଷକୁ ନେଇକି ନରେନ୍ଦ୍ର ମୋଦି ଭାଷଣ ଦେଉଥିଲେ ଆତ୍ମନିର୍ଭର ଭାରତ, ଆଜି ସେ କର୍ପୋରେଟ ସେକ୍ଟର ପାଖରେ ଯେଉଁ ଆକାରରେ ସେ ଆଜି ବିକ୍ରି ହେଇଯାଇଛନ୍ତି, ସେ ପ୍ରତିରୋଧରେ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମେ ଠିଆ ହେଇଛୁ। ଯଦି ନରେନ୍ଦ୍ର ମୋଦି ଏ ବିଲ୍ ପ୍ରତ୍ୟାହାର ନ କରିବେ, ତାହେଲେ ଏ ଲଢ଼େଇ ଆଗାମୀ ଦିନରେ ଜୋରଦାର ହେବ।
ଏମଏସପି ଉପରେ ଏଇ ବିଲ୍ର କିଛି ପ୍ରଭାବ ପଡ଼ିବନି, କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି।
ଏଥିପାଇଁ ଆମ ନବନିର୍ମାଣ କୃଷକ ସଂଗଠନ ଆଜିକି ପ୍ରାୟ 10 ବର୍ଷ ହେଲା ଏଇ ଲଢ଼େଇ ପାଇଁ ଜାରି ରହିଛି, ଆନ୍ଦୋଳନ କରିଚାଲିଛି। ତ ଏଇ ଯେଉଁ MSP ଏଇଟା ହଟେଇବା ପାଇଁ ଆମ ନବନିର୍ମାଣ କୃଷକ ସଂଗଠନ ବହୁତ ଚେଷ୍ଟା କରିଛି ଆଉ ବହୁତ ଆନ୍ଦୋଳନ ବି କରିଛି। କିନ୍ତୁ ଆମର ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏହାକୁ ସମର୍ଥନ କରୁଛି କି ଏଇ ଯେଉଁ MSP ଯେଉଁ ପୁରା ଟୋଟାଲ ହଟେଇବା ପାଇଁ, ନ ହଟେଇଲେ ଆଗାମୀ ଦିନରେ ଆନ୍ଦୋଳନ ହେବ।
ଏଇ ଯୋଉ ଭାରତ ବନ୍ଦ ଡାକରା, ଅଖଚକ ବନ୍ଦ ହେଇଯିବ ଡାକରା ଚାଷୀ ସଂଗଠନ ମାନେ ଦେଇଥିଲେ, ସକାଳେ ତାର ଏତେ ପ୍ରଭାବ ଆମେ ଦେଖିବା ପାଇଁ ପାଉନାହୁଁ ଭୁବନେଶ୍ୱରରେ।
ନାଇଁ, ଦେଖନ୍ତୁ, ଆମେ ଯେଉଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିଲ୍ଟା ପାସ୍ କରିଛନ୍ତି ଆମ ଚାଷୀମାନଙ୍କ ପାଇଁ, ଆମେ ସେଇ ଜିନିଷଟାକୁ ପୁରାପୁରି ବିରୋଧ କରୁଛୁ। ଆମେ ଚାହୁଁଛୁ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, କିନ୍ତୁ ଏ ଯେଉଁ ବିଲ୍ଟା ହେଇଛି ଚାଷୀ ପୁରା ମରିଯିବ। ଆମର ସେଇ ଗୋଟା ହିଁ।
କାହିଁକି ଏ ବିଲ୍ ଏମିତି କ'ଣ ପାଇଁ ଆପଣମାନେ ବିରୋଧ କରୁଛନ୍ତି? ବିଲ୍ ଆପଣଙ୍କୁ କ'ଣ ଅପକାରିତା ଦେଖାଯାଉଛି?
ଦେଖନ୍ତୁ, ଚାଷୀମାନଙ୍କର ଯେଉଁ ଜମି କର୍ପୋରେଟର ସେକ୍ଟରକୁ ଯିବ ତ ସେମାନେ ଚାଷୀ ପାଖରେ ଆଉ କିଛି ରହିବନି, ଏମିତିକି ସେମାନେ ତାଙ୍କ ଜାଗା ବି ପୁରାପୁରି ନେଇଯାଇପାରନ୍ତି। ତେଣୁ ଆମେ ସେ ଜିନିଷକୁ ପୁରା ମାନେ ବିରୋଧ।
କେମିତି ରହିବ ଆପଣଙ୍କ ଆନ୍ଦୋଳନ ରୂପରେ? ଆମେ ଦେଖୁଛୁ କି ପିପିପି କିଟ୍ ପିନ୍ଧି ପୋଲିସ ମଧ୍ୟ ରେଡି ହେଇକି ରହିଛି ଆପଣମାନଙ୍କୁ ଆୟତ୍ତ କରିବା ପାଇଁ।
ଦେଖନ୍ତୁ, ଆମେ ଯେଉଁ ଆନ୍ଦୋଳନ କରୁଛୁ ବର୍ତ୍ତମାନ, ତ ଏବେ ଯାହା ନିୟମକୁ ମାନିବୁ, ଯେହେତୁ କୋଭିଡ଼ ଚାଲିଛି ଆମେ କିଛିଟା ନିୟମକୁ ମାନିବୁ, କିନ୍ତୁ ଯଦି ସରକାର ଆମ କଥା ଦାବି ପୂରଣ ନ କରାଯାଉଛି ତାହେଲେ ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବ।
ଓକେ, ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ବାଇକ୍ ରାଲି କରାଯାଉଛି ଭୁବନେଶ୍ୱରରେ ରାଜରାସ୍ତାରେ। ସେମାନେ ମଧ୍ୟ ପିକେଟିଂ କରିବେ ଓ ସେମାନେ ମଧ୍ୟ ଲୋକଙ୍କୁ ବୁଝେଇବେ କୃଷି ବିଲ୍ ବାବଦରେ। କୃଷି ବିଲ୍ ବା କୃଷି ବିଧେୟକ ବିଲ୍ ଯେଉଁ ଆସିଛି, ତିନୋଟି ବିଲ୍ ପାସ୍ ହେଇଛି, ତାକୁ ସେମାନେ ଜୋରଦାର ବିରୋଧ କରୁଛନ୍ତି ଓ ଏହା ସହ କିଭଳି ଭାବେ ଗାଡ଼ି ମଟର ଚଳାଚଳ ବନ୍ଦ ହେବ, ଦୋକାନ ମଲ୍ ବନ୍ଦ ହେବ, ସେମାନେ ଏ ନେଇ ଦୋକାନୀକୁ ବୁଝେଇବା ସହିତ ଲୋକମାନଙ୍କୁ ମଧ୍ୟ ବୁଝାଉଛନ୍ତି ଓ ନାରାବାଜି ଦେଉଛନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ ଓ ଏହି କୃଷି ବିଧେୟକ ବିଲ୍କୁ ବିରୋଧ କରିକି ବାଇକ୍ ରାଲି ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।